ପକ୍ଷରୁ ଟ୍ରକ ଭର୍ତ୍ତି ଗୋମାଂସ ଜବତ, ବାହାର ଦେଶକୁ ଚାଲାଣ ହେଉଥିବାର ସନ୍ଦେହ। ଏକ ଟ୍ରକରେ ଭର୍ତ୍ତି ହୋଇ ଗୋମାଂସ ଚାଲାଣ ବେଳେ ତାହାକୁ କାବୁ କରିଛନ୍ତି ବ୍ରହ୍ମପୁର ବଜରଙ୍ଗ ଦଳର କର୍ମୀମାନେ। ଜିଲ୍ଲା ସଂଯୋଜକ ନୀଳାଞ୍ଚଳ ବିଷୋୟୀ, ଆଖଡ଼ା ପ୍ରମୁଖ ଏନ୍ ବାଳକୃଷ୍ଣ ରେଡ୍ଡି, ଗୋରକ୍ଷା ପ୍ରମୁଖ ଗଣେଶ ସାହୁ, ମହାନଗର ବଜରଙ୍ଗ ଦଳ ପ୍ରଭାରୀ ଶିବଦତ୍ତ ଦାସ ପହଞ୍ଚି ଟ୍ରକ୍ ସହ ଡ୍ରାଇଭର ଓ ହେଲ୍ପରକୁ କାବୁ କରିବାରେ ସଫଳ ହୋଇଛନ୍ତି। ଟ୍ରକଟି ପଶ୍ଚିମବଙ୍ଗରୁ ଗୋମାଂସ ନେଇ ଚେନ୍ନାଇ ଯାଉଥିବା ସୂଚନା ମିଳିଛି। ଟ୍ରକଟି 16 ନମ୍ବର ଜାତୀୟ ରାଜପଥ ଦେଇ ଆନ୍ଧ୍ରପଟକୁ ଯାଉଥିବା ବେଳେ ଖବର ପାଇଥିଲେ ବଜରଙ୍ଗ ଦଳ କର୍ମୀମାନେ। ଏହାପରେ ସେମାନେ ପିଛା କରିଥିଲେ ସେହି ଟ୍ରକକୁ। ଏନେଇ ଗୋଳନ୍ଥରା ଥାନା ପୋଲିସକୁ ବି ଖବର ଦେଇଥିଲେ, କିନ୍ତୁ ପୋଲିସ ସଫଳ ହୋଇପାରିନଥିଲା କାବୁ କରିବା ପାଇଁ। ପରେ ବଜରଙ୍ଗ ଦଳ କର୍ମୀମାନେ ପିଛା କରି ଆନ୍ଧ୍ର ଓଡ଼ିଶା ସୀମାନ୍ତ ପୁରୁଷୋତ୍ତମପୁରଠାରେ କାବୁ କରିଥିଲେ। ଖବର ପାଇ ଆନ୍ଧ୍ର ଇଚ୍ଛାପୁର ପୋଲିସ ସେଠାରେ ପହଞ୍ଚି ଟ୍ରକଟିକୁ ଜବତ କରିଛି। ଟ୍ରକ୍ ଭିତରେ ପ୍ରାୟ 1000ରୁ ଅଧିକ ପ୍ୟାକେଟ୍ ଗୋମାଂସ ଚାଲାଣ ହେଉଥିବା ଦେଖିବାକୁ ମିଳିଥିଲା। ସେଗୁଡ଼ିକ ଚୀନ ଅବା ଜାପାନକୁ ଚେନ୍ନାଇ ଦିଆଯାଉଥିବା ସନ୍ଦେହ କରାଯାଉଛି। ତେବେ ଏହି ମାଂସଗୁଡ଼ିକ ନିୟମ ଅନୁସାରେ ଚାଲାଣ ହେଉଛି ନା ନାହିଁ, ସେଗୁଡ଼ିକର ତଦନ୍ତ କରୁଛି ଇଚ୍ଛାପୁର ପୋଲିସ।
ବ୍ରହ୍ମପୁରରୁ ନିଗମାନନ୍ଦ ଦାସ ଓ ମେଘା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।